ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ସମାଜର ଗଠନରେ ମୂଳଦୁଆ ପକାଉଥିବା ଶ୍ରମିକମାନଙ୍କ ସମ୍ମାନାର୍ଥେ ଆଜି ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ପୁରୀ ଜିଲ୍ଲା ନିମାପଡ଼ା ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ସମାରୋହ ଅତ୍ୟନ୍ତ ଭବ୍ୟ ଭାବେ ସମ୍ପନ୍ନ ହୋଇଯାଇଛି। ନିମାପଡ଼ା ଟାଉନ୍ ହଲ୍ରେ ଆଜି ଶ୍ରମିକମାନଙ୍କ କୋଳାହଳରେ ଉତ୍ସବ ମୁଖର ହୋଇଉଠିଥିଲା। ଶ୍ରମିକଙ୍କ କଲ୍ୟାଣ, ସୁରକ୍ଷା ଏବଂ ସମ୍ମାନକୁ ଆଖି ଆଗରେ ରଖି ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବଳଙ୍ଗା ମଣ୍ଡଳ ସଭାପତି ତଥା ସାଇଁସ ଗ୍ରାମ ପଞ୍ଚାୟତ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 5 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଶ୍ରମିକମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ 75 ଜଣ ଶ୍ରମିକଙ୍କୁ ନୂତନ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ 230 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ମୋଟ 13,28,50,200 ଟଙ୍କାର ଆର୍ଥିକ ସହାୟତା ରାଶି ବଣ୍ଟନ କରାଯାଇଥିଲା। ସମାରୋହକୁ ସମ୍ବୋଧିତ କରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ ଯେ ଶ୍ରମିକମାନେ ହେଉଛନ୍ତି ସମାଜ ଗଠନର ପ୍ରକୃତ ସାରଥୀ। ସେମାନଙ୍କ ସ୍ୱେଦ ଏବଂ ପରିଶ୍ରମରେ ରାଷ୍ଟ୍ର ଠିଆ ହୋଇଛି। ସରକାର ସେମାନଙ୍କ ଅଧିକାର ଏବଂ ସୁରକ୍ଷା ଦେବା ପାଇଁ ସଦାସର୍ବଦା ପ୍ରତିବଦ୍ଧ ବୋଲି ସେ ମତ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଶ୍ରମିକମାନଙ୍କ ମନରେ ଏକ ନୂତନ ଆଶା ଏବଂ ଭରସା ସୃଷ୍ଟି କରିଛି। ସରକାରଙ୍କ ଏହି ସହାୟତା ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଦେଖନ୍ତୁ, ପାଖାପାଖି ଆଜି ଶ୍ରମିକ ଦିବସରେ ମୁଁ ମୋତେ ଶୁଣିପାରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁ ଭଳି ସମ୍ମାନ ସୁରକ୍ଷା ଦେବା କଥା, ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ନିମାପଡ଼ାରେ ଆଜି ପୁରୀ ଜିଲ୍ଲାର ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ। ଏବଂ ଯେଉଁଭଳି ଢଙ୍ଗରେ ଇଏ ଯୋଜନା ଲୋକମାନଙ୍କ ପାଖେ ଆଲୋଚନା ହେଲା, ମୁଁ ଭାବୁଛି ହିତାଧିକାରୀଙ୍କ ସଂଖ୍ୟା ଆହୁରି ଅଧିକ ଥିବ। ବହୁତ କମ୍ ପରିମାଣର ଲୋକ ଏହାର ବେନିଫିଟ୍ ନେଉଛନ୍ତି। ଆଜିକା ଦିନରେ ମଧ୍ୟସ୍ଥତା ମୁକ୍ତ ଇଏ ନିର୍ମାଣ ଶ୍ରମିକମାନଙ୍କର ବେନିଫିଟ୍ ତାଙ୍କୁ ଡାଇରେକ୍ଟ ତ ମିଳୁଛି, ଡିବିଟିରେ ମିଳୁଛି, କିନ୍ତୁ ମଧ୍ୟସ୍ଥତା ଏଥିରୁ ସରୁ, ଆ ପାଇଁ ଆମ ଯୋଜନା ବୋର୍ଡର ଅଧ୍ୟକ୍ଷ ବି ଓମ ପ୍ରକାଶ ମିଶ୍ର ବି ସେଇ ମତ ରଖିଛନ୍ତି ଏବଂ ମୁଁ ବି ନିର୍ଦ୍ଦେଶ ଦେଇଛି ଅଧିକାରୀମାନଙ୍କୁ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୋଦି ଯେଉଁ କୋଟି କୋଟି ଟଙ୍କା ପଠାଉଛନ୍ତି ଏବଂ ରାଜ୍ୟର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ପ୍ରତିବଦ୍ଧତା ଦେଖାଉଛନ୍ତି, ଏଥିରେ ସେଇମାନଙ୍କ ପାଖେ, ଯୋଗ୍ୟ ହିତାଧିକାରୀଙ୍କ ପାଖେ ବ୍ୟବସ୍ଥା ପହଞ୍ଚୁ, ତାର ଦେଖିବାର ଦାୟିତ୍ୱ ଆମ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର। ଏବେ ଏ ଦାୟିତ୍ୱକୁ ଆହୁରି ଭଲ ଢଙ୍ଗରେ ତୁଲେଇବା ପାଇଁ ଆଜି ଦିନରେ ସେମାନେ ସଂକଳ୍ପ ନେଇଛନ୍ତି।
ଯେଭଳି ଭାବେ ଆପଣ ବକ୍ତବ୍ୟ ରଖିଥିଲେ, ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା, ବିଭିନ୍ନ ଯୋଜନା କରୁଛନ୍ତି। ଏ ସରକାର ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ଯୋଜନା କରୁଛନ୍ତି, ଯୋଉକି ରାଜ୍ୟବ୍ୟାପୀ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ତାର ସୁବିଧା ପାଇପାରିବେ?
ଆଜି ଶ୍ରମିକ ଦିବସରେ ସବୁଠୁ ବଡ଼ କଥା ହେଲା, ଗୋଟିଏ ମଳିମୁଣ୍ଡିଆ ଲୋକଟିଏ, ସମାଜର ପଛଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଟି ଯେ ସମାଜ ଗଠନର ଦାୟିତ୍ୱ ନେଉଛି, ସେ କିଭଳି ଭାବେ ସମ୍ମାନର ସହିତ ବଞ୍ଚିବ। ଆଜି ଏ ଦିନଟି ହେଉଛି ସେମାନଙ୍କ ପାଇଁ ଉତ୍ସର୍ଗୀକୃତ। ସରକାର ବି ନିଜେ ବି ପ୍ରତ୍ୟେକ ପରିବାର ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏ କଥାକୁ ତଦାରଖ କରାଯାଉଛି, କିଭଳି ଭାବେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଶ୍ରମିକ ସୁରକ୍ଷା ଏବଂ ଶ୍ରମିକ ସୁରକ୍ଷିତ ରହିବା ପାଇଁ ଯୋଜନା ଗୁଡ଼ିକ କିଭଳି ଭାବେ ତଳ ସ୍ତରରେ ପଛ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ପହଞ୍ଚି ପାରିବ। ଆଜି ପୁରୀ ଜିଲ୍ଲାର ଗୋଟେ ପର୍ଯ୍ୟାୟରେ 13,28,50,000 ଟଙ୍କା ଆଜି ହିତାଧିକାରୀମାନଙ୍କୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ ଆକୁ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଆମେ ନିଜେ ବି ତଦାରଖ କରୁଛୁ ଏ କାର୍ଯ୍ୟକ୍ରମକୁ, କିଭଳି ଭାବେ ଆ ଭିତରେ କୌଣସି ମଧ୍ୟସ୍ଥି ପଶିକି ଯାହା ବିଗତ ସରକାରରେ ଚାଲିଥିଲା, ଯେଉଁମାନେ ଶ୍ରମିକମାନେ ଥିଲେ ତାଙ୍କର ରାଶିରୁ ପରସେଣ୍ଟେଜକୁ ଆରମ୍ଭ କରି ବିଭିନ୍ନ କଥାର ଆପଣ ଦେଖିଛନ୍ତି, ବିଗତ ଦିନରେ ଏ ବାବଦ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି ଏବଂ ସେଗୁଡ଼ିକୁ କିଭଳି ଭାବେ ଆମେ ପାରିତ କରିକି ଏ ସାଧାରଣ ଶ୍ରମିକର ନିଜର ହେଇପାରିବା, ଏ ହେବ ଆମ ପାଇଁ ସବୁଠୁ ବଡ଼ କଥା।
ଆଜି ବିଶ୍ୱ ଆପଣଙ୍କ ପରିଚୟ?
ସାଇଁ ଶାସନ ସରପଞ୍ଚ, ବଳଙ୍ଗା ମଣ୍ଡଳର ସଭାପତି ଦେବାଶିଷ ଆଚାର୍ଯ୍ୟ। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ମୁଁ ପ୍ରତ୍ୟେକ ଶ୍ରମିକ ଏବଂ ଦେଶକୁ ଆଗକୁ ନେବାକୁ ବିକାଶକୁ ଚିନ୍ତାଧାରୀ ଯେଉଁ ଶ୍ରମିକଟି ଆଜି ତା'ର ଝାଳ ତୁଣ୍ଡରେ ମାରି ସକାଳୁ ଉଠି 12 ଘଣ୍ଟା ପରିଶ୍ରମ କରି ତା'ର ପରିବାର ପାଇଁ ପ୍ରତିପୋଷଣ କରୁଥିବା ସହିତ ଏ ଦେଶକୁ ଆଗକୁ ନେବାକୁ ଚିନ୍ତାଧାରା କରୁଥିବାରୁ ସମସ୍ତ ଶ୍ରମିକ ପରିବାରକୁ ମୋ ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦେଶକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଲୋକ ଆଜି ଆମ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ଭଲରେ ରହିବେ, ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।